ସମସ୍ତ ସାଙ୍ଗମାନଙ୍କୁ ନ୍ୟୁଜ୍ ଜିକେ କୁଇଜ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ନୂଆ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ ଅତିରିକ୍ତ ରକ୍ତସ୍ରାବ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ତରଭୁଜ, ଖ ଡାଳିମ୍ବ, ଗ ସେଓ, ଘ କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଡାଳିମ୍ବ।
ପରବର୍ତ୍ତୀ ପ୍ରଶ୍ନ, ଲକଡାଉନ୍ ପ୍ରଥମେ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ରୁଷିଆ, ଗ ଚାଇନା, ଘ ଆମେରିକା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଗୁଡ଼ିକ ହେଲା କ ମହୁମାଛି, ଖ ମାଛି, ଗ ମଶା, ଘ ଭୂତାଣୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ମଶା ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, କୋଲଗେଟ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଭୁଟାନ, ଗ ଆଫଗାନିସ୍ତାନ, ଘ ଫିଲିପାଇନ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଆମ ମସ୍ତିଷ୍କରେ କେତେ ପ୍ରତିଶତ ପାଣି ରହିଥାଏ? ଅପସନ୍ ଗୁଡ଼ିକ ହେଲା କ 70%, ଖ 28%, ଗ 57%, ଘ 45%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 70%।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କବରସ୍ଥାନରେ QR code ଲାଗିଥାଏ? ଅପସନ୍ ଗୁଡ଼ିକ ହେଲା କ ପାକିସ୍ତାନ, ଖ ଆମେରିକା, ଗ ଜାପାନ, ଘ ଇଂଲଣ୍ଡ ଦେଶ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଜାପାନ ଦେଶ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ 16 ବର୍ଷ ପରେ ଆଉ ବଢ଼େ ନାହିଁ? ଅପସନ୍ ଗୁଡ଼ିକ ହେଲା କ ହାତ, ଖ ଦାନ୍ତ, ଗ କାନ, ଘ ଆଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ବାଇଗଣୀ ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ତୁର୍କୀ, ଖ ରୁଷିଆ, ଗ ଉତ୍ତର କୋରିଆ, ଘ ଚାଇନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ତୁର୍କୀ ଦେଶ। ପରବର୍ତ୍ତୀ ପ୍ରଶ୍ନ, ନିଜ ମରିବା ସୂଚନା କେଉଁ ଜୀବ ଆଗରୁ ଜାଣିପାରେ? ଅପସନ୍ ଗୁଡ଼ିକ ହେଲା କ ମାଛ, ଖ ଗାଈ, ଗ ହରିଣ, ଘ ବିଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ବିଛା। ପରବର୍ତ୍ତୀ ପ୍ରଶ୍ନ, ବିଲୁଆ କାମୁଡ଼ିଲେ କେତେ ସମୟ ଭିତରେ ମଣିଷ ମରିଯିବାର ସମ୍ଭାବନା ଥାଏ? ଅପସନ୍ ଗୁଡ଼ିକ ହେଲା କ 3 ବର୍ଷ, ଖ 23 ବର୍ଷ, ଗ 6 ବର୍ଷ, ଘ 10 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେତେ କୋଠରୀ ବିଶିଷ୍ଟ ଅଟେ? ଅପସନ୍ ଗୁଡ଼ିକ ହେଲା କ 12, ଖ 120, ଗ 137, ଘ 255। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 120 କୋଠରୀ। ଅନ୍ତିମ ପ୍ରଶ୍ନ, କେଉଁ ଦେଶରେ କଏଦୀମାନେ ଜେଲରୁ ଫେରାର ହେଲେ ତାହାକୁ ଅପରାଧ ବୋଲି ଧରାଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଆଫଗାନିସ୍ତାନ, ଖ ଚୀନ, ଗ ଜର୍ମାନ, ଘ ଜାପାନ ଦେଶ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଜର୍ମାନ ଦେଶ।
Thanks for watching my News GK Quiz channel. Don't forget to subscribe my News GK Quiz channel.